କଙ୍କରାଖୋଳ ଗାଁକୁ ପାଣି ଯୋଗାଇ ଦେଲେ ପ୍ରଶାସନ। ଦର୍ଶକ ବନ୍ଧୁ, ଆସନ୍ତୁ ସିଧାସଳଖ ଯିବା ପାଣି ସମସ୍ୟାରେ ଛନ୍ଦି ହୋଇଥିବା କଙ୍କରାଖୋଳ ଗାଁକୁ। ଦର୍ଶକ ବନ୍ଧୁ, ଆମ ସ୍ୱରାଜ ନ୍ୟୁଜ୍ ଓଡ଼ିଶା ମାଧ୍ୟମରେ ଖବର ପ୍ରସାରଣ ଥିଲା ଏବଂ ନ୍ୟୁଜ୍ର ପ୍ରଭାବରେ ଆଜି କଙ୍କରାଖୋଳ ଗ୍ରାମର ଜଳ ସମସ୍ୟା ଦୂର ହୋଇଛି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ନକଟିକାନି ଗ୍ରାମ ପଞ୍ଚାୟତ ଅଧୀନରେ ଥିବା କଙ୍କରାଖୋଳ ଗ୍ରାମର ଜନସାଧାରଣ ଅନେକ ଦିନ ଧରି ଜଳ କଷ୍ଟରେ ଜୀବନଯାପନ କରିଆସୁଥିବା ବେଳେ ଆମେ ଜଳ ସମସ୍ୟା ଉପରେ ଖବର ପ୍ରସାରଣ କରିଥିଲୁ। ଆମ ଖବରକୁ ମାନ୍ୟତା ଦେଇ ନକଟିକାନି ଗ୍ରାମ ପଞ୍ଚାୟତର ସରପଞ୍ଚ ସୁଶ୍ରୀ ସାବିତ୍ରୀ ମାଝୀ,
କେଶବ ମାଝୀ, ସରପଞ୍ଚ ପ୍ରତିନିଧି। ମୋର ଝିଅ ଅଛି ସରପଞ୍ଚ। କିନ୍ତୁ କଙ୍କରାଖୋଲର ପରିବର୍ତ୍ତନ ଦେଖିଲି ପାଣି ଲାଗି ନଳରେ ବି ପାଣି ବାହାରବାର୍ ନି। ବନ୍ଦ ଦୁଇଟା କୁଡ଼ିଚୁ ବି ବନ୍ଦରେ ବି ପାଣି ନି। ତାଙ୍କର ପରିସ୍ଥିତି ଦେଖିକରି ଆମେ ପାଣିର ସୁବିଧା ଟ୍ୟାଙ୍କରେ ଆଣିକରି କଙ୍କରାଖୋଲରେ ପାଣି ବର୍ଷା ହେବା ପର୍ଯ୍ୟନ୍ତ ପାଣିର ବ୍ୟବସ୍ଥା କରିଛୁ। ନୂଆ ନଳକୁଆଁ ଖନନ କରବାର୍ ଲାଗି ତ ଆମେ ଏବେ ତ ଏଇଟା ତ ଆମର ହାତର କଥା ନି, ସେ ଆମେ ଆଗକେ ଜଣାମୁ। ଆର୍ ନଳକୁଆଁ ଆସିଲା ବେଳେ ନଳକୁଆଁ ଯେନ୍ଲା ପାଖେ ବି ଆମେ କୁଡ଼ି ଦେଇପାରମୁ।
ପିଓ ପୁରୁଷୋତ୍ତମ ମାଝୀ, ଗୋଲାମୁଣ୍ଡା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଧର ପଣ୍ଡାଙ୍କ ନିର୍ଦ୍ଦେଶ କ୍ରମେ ନକଟିକାନି ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ଶ୍ରୀଯୁକ୍ତ କେଶବ ମାଝୀ ଏବଂ କଙ୍କରାଖୋଳ ୱାର୍ଡ ମେମ୍ବର ପ୍ରତିନିଧି ଶ୍ରୀଯୁକ୍ତ ଚିତ୍ରସେନ ମାଝୀ ତଥା ପୂର୍ବତନ ସମିତି ସଭ୍ୟାଙ୍କ ପ୍ରତିନିଧି ଶ୍ରୀଯୁକ୍ତ ନିୟାମ ମାଝୀ ଏବଂ ସମାଜସେବୀ ଶ୍ରୀଯୁକ୍ତ ଯୋଗୀରାମ ମାଝୀଙ୍କ ଉପସ୍ଥିତିରେ ଟ୍ୟାଙ୍କର ଯୋଗେ ପାଣି ଆଣି କଙ୍କରାଖୋଳ ଗ୍ରାମର ମହିଳାମାନଙ୍କୁ ପାଣି ବଣ୍ଟନ କରାଯାଇଥିଲା। କେଶବ ମାଝୀ ପ୍ରତିକ୍ରିୟା ରଖିଛନ୍ତି। ଏହି ଗାଁର ନଳ ନର୍ଦ୍ଦମାରେ ଭରପୁର ପାଣି ହେବା ପର୍ଯ୍ୟନ୍ତ ଟ୍ୟାଙ୍କରରେ ପାଣି ଯୋଗାଇ ଦିଆଯିବ ବୋଲି କହିଛନ୍ତି। ଏହି ମହାନତା କାର୍ଯ୍ୟକୁ ଦେଖି ଅଞ୍ଚଳବାସୀ ଭୁରି ଭୁରି ପ୍ରଶଂସା କରିଛନ୍ତି।
ଆମେ କେତେ ପେନ୍ କାଜେ ଅସୁବିଧା କେତେ ଖାଲା ଯେ ଗୋଟେ ଥର ଜଣାଲୁ ଯେ ଆମର ସରପଞ୍ଚ ଆଜ୍ଞା ନକଟିକାନି ପଞ୍ଚାୟତ ଇ ଟ୍ୟାଙ୍କର ନେ ପେନ୍ ଆନି ଦିଛେ ଯେ ଆମେ କେତେ ଖୁସି ହଉଛୁ। କେତେ ବ୍ଲକକେ ଜଣାଲୁ, ବିଡୁକେ, ଇଟା ସବକେ ସପଲି କଲୁ ଯେ ଇଟା ପେନ୍ ଆନି ଦିଛ ସରପଞ୍ଚ ଆଜ୍ଞା। ଏବେ ଆମକେ ନଲଚୁଆଁ ଗୋଟେ ଦରକାର। ଆର୍ ଆମର ବନ୍ଦ ସହର ସବ୍ ଏବେ ଆସ, ସେ ବିସେପି ଗାଡ଼ି ଆର୍ ଏବେ ମାରିଦୋ ଆର୍ ଆମକେ ଟ୍ୟାଙ୍କର ନେ ଇଟା ପେନ୍ ଆନି ଦୋ। ଇ ପେନ୍ ଆନବା ପତେ ଆମେ ଗୋଦମୁ ହେତ୍କି ଏନା।
ଆଜ୍ଞା, ମୋର୍ ନାଁ ହଉଛେ ନିୟମ ମାଝୀ, ଘର କଙ୍କରାଖୋଲ, ନକଟିକାନି ପଞ୍ଚାୟତ, ଗୋଲାମୁଣ୍ଡା ବ୍ଲକ। ଆମର କଙ୍କରାଖୋଲରେ ପାଣିର ଅସୁବିଧା ବହୁତ ଥିଲା। ସେଥିର୍ଲାଗି ଆମର ଯେନ୍ ନ୍ୟୁଜ୍ ପ୍ରସାର ଥିଲା, ସେ ନ୍ୟୁଜ୍କେ ଧାର୍ଯ୍ୟ କରି ସରକାର ଆମର ଗ୍ରହଣ ଶୁଣିଛନ୍, ଆଜି ପାଣି ଯୋଗେଇଛନ୍। ଏଥିରେ ମୁଖ୍ୟ ଭୂମିକା ଗ୍ରହଣ ସରପଞ୍ଚ, ପିଓ, ବିଡ଼ିଓ ସାର୍ ଏବଂ ସାମ୍ବାଦିକ ବନ୍ଧୁମାନେ ସବକର ସହଯୋଗରେ ଆଜି ଆମେ ପାଣି ଟିକେ ପାଇପାରନୁ। ଆମେ ଏତେ ବହୁତ ଖୁସି। ଆଗାମୀ ଦିନରେ ଆମେ ସରକାର ଆଉ ଥରେ ଅନୁରୋଧ କରୁଛୁ, ଆମକୁ ନଲ୍ ଗୋଟେ ଯୋଗାଇ ଦେଲେ ଆମର ଗାଁର ବହୁତ ଉପକୃତ ହେତୁ। ଏଇଟା ଆମର ଗାଁର ଦାବି ଅଛି ଆଜ୍ଞା।
କଳାହାଣ୍ଡିରୁ ସୁନୀଲ କୁମାର ଟର୍କିଆଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।